ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଉସତ କହଁର ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ନୂତନ ଭିଡ଼ିଓକୁ। ଏହା ପୂର୍ବରୁ ଆମେ ତୁମର ଦଶମ ଶ୍ରେଣୀର ଯେଉଁ ଇତିହାସ ବହି ଅଛି, ତାର ଆମେ ପ୍ରଥମ ଅଧ୍ୟାୟର ପ୍ରଥମ ପାଠକୁ ଆମେ ଆଲୋଚନା କରିଥିଲେ। ତା ଥିଲା ତୁମର ଭାଗ 1। ଆଉ ଆଜି ଆମେ ସେହି ପ୍ରଥମ ଅଧ୍ୟାୟର ପ୍ରଥମ ପାଠର ଭାଗ 2କୁ ଆମେ ଆଲୋଚନା କରିବା। ଏଥିରେ ଆମେ ଯେଉଁ ଆଞ୍ଚଳିକ ଆନ୍ଦୋଳନ ଗୁଡ଼ିକ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ଭାରତରେ ଏବଂ ଜାତୀୟ ଆନ୍ଦୋଳନ ଗୁଡ଼ିକ ଏବଂ ଜନ ବା ଗଣ ଆନ୍ଦୋଳନ ଗୁଡ଼ିକ କରାଯାଇଥିଲା, ସେହି ଆନ୍ଦୋଳନ ଗୁଡ଼ିକ ବିଷୟରେ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି, ତେବେ ଆସନ୍ତୁ ଆମେ ଆଜିର ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ। ତ ପ୍ରଥମେ ଅଛି ଆମର ଚମ୍ପାରନ ଆନ୍ଦୋଳନ ଅଛି। ଚାଲନ୍ତୁ, ଆମେ ଚମ୍ପାରନ ଆନ୍ଦୋଳନ ବିଷୟରେ ଆମେ ଡିଟେଲରେ ଡିସ୍କସ୍ କରିବା। ବହୁତ ଇଣ୍ଟରେଷ୍ଟିଂ ଲାଗିବ ଭିଡ଼ିଓଟା, ହବ ଭିଡ଼ିଓଟା। ତେଣୁକରି ଆପଣମାନେ ଭଲ ଭାବରେ ବସିଯାଆନ୍ତୁ। ଓକେ, ମାଇଣ୍ଡକୁ ପୁରା ଫ୍ରେଶ୍ କରିକି ବସିଯାଆନ୍ତୁ। ଠିକ୍ ଅଛି, ଭେରି ଗୁଡ୍। ତ ପ୍ରଥମେ ଅଛି ଆମର ଚମ୍ପାରନ ଆନ୍ଦୋଳନ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ମନେ ରଖିଥାନ୍ତୁ, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା କୋଉଟା ନା ଚମ୍ପାରନ ଆନ୍ଦୋଳନ। କୋଉଟା ଥିଲା? ଚମ୍ପାରନ ଆନ୍ଦୋଳନ। ଠିକ ଅଛି। କିନ୍ତୁ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ କୋଉଠି ହେଇଥିଲା? ଆଫ୍ରିକାରେ ହେଇଥିଲା, ଦକ୍ଷିଣ ଆଫ୍ରିକାରେ ହେଇଥିଲା। ଆଉ ଏଇଟା ଭାରତରେ, ଏଇଟା ହେଉଛି ପ୍ରଥମ ଆନ୍ଦୋଳନ। ଯଦି ପ୍ରଶ୍ନ ଆସେ, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା କରାଯାଇଥିବା ପ୍ରଥମ ଆନ୍ଦୋଳନର ନାଁ କ'ଣ, ତେବେ ଆପଣ ତାର ଆନ୍ସର ଲେଖିବେ ଚମ୍ପାରନ ଆନ୍ଦୋଳନ। କ'ଣ ଲେଖିବେ? ଚମ୍ପାରନ ଆନ୍ଦୋଳନ। ଠିକ ଅଛି। ତାପରେ ଦେଖିବା, ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଚମ୍ପାରନଟା ଅଛି କୋଉଠି। ଇଏ ହେଉଛି ଆମର କ'ଣ ନା ଭାରତ ମ୍ୟାପ୍। ଇଏ ହେଉଛି ଆମର ଭାରତ ମ୍ୟାପ୍। ଏହି ଭାରତ ମାନଚିତ୍ରର ଏହି ଜାଗାରେ ଅଛି ଆମର ବିହାର। କ'ଣ ଅଛି? ବିହାର। ବିହାରର ବି ଦେଖନ୍ତୁ, ଏଇଠି ଆଉ ଟିକେ ମୁଁ ବଡ଼ କରିକି ଦେଖେଇ ଦେଉଛି। ଇଏ ହେଲା ଆମର ଭାରତ ମ୍ୟାପ୍। ଭାରତ ମ୍ୟାପ୍ର ଏହି ଜାଗାରେ ଅଛି ଆମର ବିହାର। ତ ଏଇ ଯଦି ବିହାରକୁ ଯଦି ଆମେ ଜୁମ୍ କରିକି ଦେଖିବା, ତେବେ ଇଏ ହେଉଛି ବିହାର। ଉପରେ ଦେଖନ୍ତୁ, ଅଛି ବିହାର। ଇଏ ହେଉଛି ବିହାର। ବିହାରର ଏହି ଜାଗା କୋଉ ଜାଗା? ଇଏ ଏହି ଜାଗା ହେଉଛି ସେଇ ଜାଗା ଯୋଉଠି ଚମ୍ପାରନ ନାମକ ଜିଲ୍ଲା ଅଛି। ଠିକ ଅଛି। ଇଏ ହେଉଛି ଆପଣଙ୍କର ଚମ୍ପାରନ। ଇଏ ହେଉଛି ଚମ୍ପାରନ। ଚମ୍ପାରନର ଇଏ ହେଉଛି ମତିହାର। ଏକ୍ଜାକ୍ଟଲି ଜାଗା ହେଉଛି ମତିହାର। ଏହି ଜାଗାରେ ସେଇ ଚମ୍ପାରନ ଆନ୍ଦୋଳନଟି ହେଇଥିଲା। ଠିକ ଅଛି। ତ ଦେଖନ୍ତୁ, ତ ବିହାରର କୋଉଠି ନା ଚମ୍ପାରନ ନାମକ ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିରେ 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡୁଥିଲା। ଦେଖନ୍ତୁ ଘଟଣା କ'ଣ। ଏଇଠି ଯୋଉ ଦେଇଛି ଆପଣଙ୍କର ଫଟୋଚିତ୍ରରେ ଦେଇଛି 20 ଭାଗ, ଇଏ ହେଉଛି ତମର 20 ଭାଗ ଟୋଟାଲଟା, ଆଉ ସେଇଥିରୁ 3 ଭାଗ ମାନେ ଆପଣଙ୍କ ପାଖରେ ମନେକର ଆପଣ ଜଣେ ଚାଷୀ, ତ ଆପଣଙ୍କ ପାଖରେ ଯେଉଁ ଜମି ଅଛି ସେଇ ଜମିକୁ ଟୋଟାଲ 20 ଭାଗରେ ଭାଗ କରାଯିବ ଏବଂ ସେଇ 20 ଭାଗରୁ 3 ଭାଗ ଅଞ୍ଚଳରେ ବା 3 ଭାଗ ଅଞ୍ଚଳରେ ଜମିରେ ଆପଣଙ୍କୁ କୁହାଯିବ କି ନୀଳ ଚାଷ କରିବା ଲାଗି। ଠିକ ଅଛି। ଆଉ ସେଇ ଯେଉଁ ନୀଳ ଚାଷ କରାଯିବ, ସେହି ନୀଳ ଚାଷ ଆପଣ କରିଛନ୍ତି ମାନେ ଆପଣଙ୍କର ଏଠି ପୁରା ହକ୍, ପୁରା ଅଧିକାର ଅଛି କି ଆପଣ କ'ଣ କରିବେ ନା କେତେ ଟଙ୍କାରେ ବିକ୍ରି କରିବେ ନୀଳ, ସେଟା ଦରଟା ଆପଣ ନିର୍ଦ୍ଧାରଣ କରିବେ। କାରଣ ନୀଳର ମାଲିକ ହେଉଛନ୍ତି ଆପଣ। କିନ୍ତୁ ବ୍ରିଟିଶର ମାନେ ସେହି ବ୍ୟବସ୍ଥା ଦଉନଥିଲେ ବା ସେହିପରି ଚାନ୍ସ ଚାଷୀମାନଙ୍କୁ ଦଉନଥିଲେ। ସେଇମାନେ ବ୍ରିଟିଶର ମାନେ ନିଜ ତରଫରୁ ନିଜେ ଦର ନିର୍ଦ୍ଧାରଣ କରୁଥିଲେ ଆଉ ଚାଷୀମାନଙ୍କୁ, କୃଷକମାନଙ୍କୁ ବିକ୍ରି କରିବା ପାଇଁ ସେହି ଦର ଅନୁସାରେ, ବ୍ରିଟିଶରମାନଙ୍କ ଦ୍ୱାରା ନିର୍ଣ୍ଣୟ କରାଯାଇଥିବା ଦର ଅନୁସାରେ ବିକ୍ରି କରିବା ପାଇଁ ଚାଷୀମାନଙ୍କୁ ଫୋର୍ସ କରାଯାଉଥିଲା ବା ବାଧ୍ୟ କରାଯାଉଥିଲା। ଇଏ ଗୋଟିଏ ବହୁତ ନେଗେଟିଭ ପଏଣ୍ଟ ଥିଲା। ଠିକ ଅଛି। ତ ଆଉ ଗୋଟେ ଏହାର ନୀଳର ଆଉ ଗୋଟେ ଜାଣିଥାନ୍ତୁ, ଆଉ ଗୋଟେ ଏହାର ଖରାପ ଗୁଣ କ'ଣ ଥିଲା ନା, ତମର ଆକ୍ଚୁଆଲି ଏଥିରେ ବହିରେ ନାହିଁ, ମୁଁ ଟିକେ କହିଦେଉଛି। ଆଉ ଗୋଟେ ନୀଳର ଖରାପ ଜିନିଷ ଥିଲା କି ନୀଳ ଯୋଉ ଜାଗାରେ ଚାଷ କରାହବ, ସେହି ଜାଗା, ସେହି ଜମିର, ଯେଉଁ ଜମିରେ ନୀଳ ଚାଷ କରାଯିବ, ସେହି ଜମିର ଉର୍ବରତା ସରିଯାଉଥିଲା। 3 ବର୍ଷ ପର୍ଯ୍ୟନ୍ତ, ପାଖାପାଖି 3ରୁ 4 ବର୍ଷ ପର୍ଯ୍ୟନ୍ତ ସେହି ଜମିରେ କୌଣସି ପ୍ରକାର ଅଲଗା ଗଛ ଗୁଡ଼ିକ ଉଠି ହିଁ ପାରୁନଥିଲେ। ତେଣୁକରି ଚାଷୀମାନେ ବହୁତ ନାରାଜ ହେଉଥିଲେ ନୀଳ ଚାଷ କରିବା ପାଇଁ, କିନ୍ତୁ ବ୍ରିଟିଶର ମାନେ ବାଧ୍ୟ କରିକି ଚାଷ କରାଉଥିଲେ। ଠିକ ଅଛି। ଇଏ ଗଲା ଆପଣଙ୍କର, ବୁଝିପାରିଲେ? ଓକେ, କ୍ଲିୟର ହେଇଗଲା।
ତ ଏହାକୁ ଏଇ ଯୋଉ ବ୍ୟବସ୍ଥା ରହୁଥିଲା, ମାନେ 20 ଭାଗ ଜମିରୁ 3 ଭାଗ ଜମିରେ କ'ଣ କରାଯିବ ନା ନୀଳ ଚାଷ କରାଯିବ। ଏହି ବ୍ୟବସ୍ଥାକୁ କ'ଣ କୁହାଯାଉଥିଲା ନା ତିନି କାଠିଆ ବ୍ୟବସ୍ଥା କୁହାଯାଉଥିଲା। କ'ଣ କୁହାଯାଉଥିଲା? ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଉଥିଲା। ତେବେ ଆପଣମାନେ ଲେଖିପାରିବେ କି ନାହିଁ? ତିନି, ଦେଖନ୍ତୁ, କ୍ୱେଶ୍ଚିନ୍ ଆସିବ, ତିନି କାଠିଆ ବ୍ୟବସ୍ଥା କାହାକୁ କୁହାଯାଏ ବୋଲିକିରି। ଆପଣମାନେ ନିଶ୍ଚିତ ଭାବରେ ଲେଖିବେ କି ଚମ୍ପାରଣ, ବିହାର ଚମ୍ପାରଣ ଜିଲ୍ଲାରେ ଚାଷୀମାନଙ୍କୁ 20 ଭାଗ ଜମିରୁ 3 ଭାଗ ଜମିରେ ଯେଉଁ ନୀଳ ଚାଷ କରିବା ପାଇଁ ବାଧ୍ୟ କରାଯାଉଥିଲା, ଏହି ବ୍ୟବସ୍ଥାକୁ ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଉଥିଲା ବୋଲି ଆପଣ ଲେଖିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆମର ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଆପଣଙ୍କର ସ୍କ୍ରିନ୍ରେ ଦେଖୁଛନ୍ତି ଉପରେ, ତ onlinestudyworld.inରେ, ଏହି ୱେବସାଇଟ୍ରେ ଆମର ଏହି ଚାପ୍ଟର କମ୍ପ୍ଲିଟ୍ ନୋଟ୍ସ ଗୁଡ଼ିକ ସବୁ ଆଭେଲେବୁଲ୍ ଅଛି। ପୁରା ବଢ଼ିଆରେ, ବହୁତ ୱେଲ୍ ଷ୍ଟ୍ରକ୍ଚରରେ ଆଭେଲେବୁଲ୍ ଅଛି। ଆପଣମାନେ ସେଠି ଯାଇକି ନୋଟ୍ସ ଗୁଡ଼ାକ ଲେଖିପାରିବେ ବହୁତ ଭଲ। ଠିକ୍। ତ ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ, ଦେଖନ୍ତୁ, ପରବର୍ତ୍ତୀ ସମୟରେ ନୀଳର ଚାହିଦା କମିଗଲା ବା ହ୍ରାସ ପାଇଲା, ଯାହାଦ୍ୱାରା ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବଢ଼େଇ ଦିଆଗଲା। ଚାଷୀର ଆମର ନୀଳ ଚାଷର ବା ନୀଳର ଚାହିଦା କମିଗଲା। କମିଯିବାରୁ କ'ଣ କରାଗଲା ନା ଚାଷୀମାନଙ୍କୁ ବାଧ୍ୟ କରାଗଲା ନାହିଁ, କିନ୍ତୁ ତାଙ୍କର ଜମିର ଭଡ଼ାଟାକୁ ବଢ଼େଇ ଦିଆଗଲା। ଠିକ ଅଛି। ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା, ମାନେ ଟାକ୍ସ ବା ଆପଣଙ୍କର କର, ମାନେ ଯେଉଁଟା ଆମେ କର ବା ଟାକ୍ସ ଲଗାଗଲା ଏବଂ ସେଠୁ ଚାଷୀମାନଙ୍କ ଠାରୁ ଆଦାୟ କରାଗଲା। ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। କିଏ କରୁଥିଲେ ନା ବ୍ରିଟିଶର ମାନେ ଅତ୍ୟାଚାର କରୁଥିଲେ। ଠିକ ଅଛି। ତ ଏହି ସମୟରେ ଜଣେ ବ୍ରିଟିଶର, ସରି, ଆମର ଚମ୍ପାରନର ବା ବିହାର ଜଣେ ଲୋକ, ଯାହାଙ୍କର ନାଁ ଥିଲା ରାଜକୁମାର ଶୁକ୍ଳ। କ'ଣ ନା ରାଜକୁମାର ଶୁକ୍ଳ। ଏ ବହୁତ ଇମ୍ପୋର୍ଟାଣ୍ଟ। ଏ ସବୁ କ୍ୱେଶ୍ଚିନ୍ ଗୁଡ଼ାକ କମ୍ପିଟେଟିଭ ଏକ୍ଜାମ୍ସ ଗୁଡ଼ିକରେ ମଧ୍ୟ ପଚରା ଯାଉଛି। ତ ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମତିହାରରେ ପହଞ୍ଚିଥିଲେ। ଠିକ ଅଛି। ଯେତେବେଳେ ଆମେ ଦେଖୁଥିଲେ ମ୍ୟାପ୍ରେ, ସେଇ ଜିନିଷଟା ସେଇ ଜାଗାଟା ଏଠି ସିଏ ଦେଖାଉଛି। ମତିହାର ନାମକ ଜାଗାରେ ସିଏ ପହଞ୍ଚିଥିଲେ। ଠିକ। ଦେଖନ୍ତୁ, କିଏ ଡାକିଥିଲେ ନା ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦା ଡାକିଥିଲେ ଆଉ ତାଙ୍କର ନିମନ୍ତ୍ରଣରେ ଗାନ୍ଧିଜୀ ସେଠାରେ ପହଞ୍ଚିଥିଲେ। କୋଉଠି? ବିହାରର ଚମ୍ପାରଣ ଜିଲ୍ଲାର ମତିହାର ନାମକ ସ୍ଥାନରେ। ଜିଲ୍ଲା ଅଧିକାରୀ, ମାନେ ସେଇ ଯୋଉ ଆମର ଚମ୍ପାରଣ ଜିଲ୍ଲାରେ ଯିଏ ଅଧିକାରୀ ଥିଲେ, ଜଣେ ବ୍ରିଟିଶ ଅଫିସର ଥିଲେ, ସିଏ ଗାନ୍ଧିଜୀଙ୍କୁ ବହୁତ ମନା କରିଥିଲେ। ତାଙ୍କ ସହିତ ଯାଇଥିବା ରାଜେନ୍ଦ୍ର ପ୍ରସାଦ। ଦେଖ, ଗାନ୍ଧିଜୀଙ୍କ ସହିତ କିଏ କିଏ ଯାଇଥିଲେ? ରାଜେନ୍ଦ୍ର ପ୍ରସାଦ। ରାଜେନ୍ଦ୍ର ପ୍ରସାଦ କିଏ ଜାଣିଛ କି ନାହିଁ? କିଏ ରେ, କିଏ ଜାଣିଛ କି ନାହିଁ? ଠକ ଦଳ, ପାଠ ପଢ଼ାପଢ଼ି କରୁନ, ଜାଣିବ କେମିତି? ଜାଣିବ ଯଦି ମେସେଜ କମେଣ୍ଟ କର ଜଲ୍ଦି। ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମର first President of India, okay. ତା ସହିତ କିଏ ଥିଲେ? ମୁଜାହାର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଓ
ଜେ.ବି. କୃପାଳନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ।
ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରିଥିଲେ। ମାନେ ସେଥିପାଇଁ ଯେକୌଣସି ଦଣ୍ଡ ଭୋଗ କରିବାକୁ ସେ ପ୍ରସ୍ତୁତ ବୋଲିକିରି ଘୋଷଣା କରିଗଲେ। ମାନେ ତମେ ଯାହା କରିବାର ଅଛି କର, କିନ୍ତୁ ମୁଁ କ'ଣ କରିବି ନା ଚମ୍ପାରଣର ଚାଷୀମାନଙ୍କର ସମସ୍ୟାକୁ ବୁଝିକି ହିଁ ଯିବି। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନ ଅମାନ୍ୟ କରିବା ସେତେବେଳେ ଭାରତରେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହୋଇଥିଲା, ବାହାରିଥିଲା। କାହିଁକିନା ତା ପୂର୍ବରୁ କେହି ହେଲେ ଅହିଂସା ଉପାୟରେ ଆନ୍ଦୋଳନ କରୁନଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ ଜଣେ ବ୍ୟକ୍ତି ଥିଲେ, ଯିଏକି ପ୍ରଥମ ଥର ପାଇଁ ଭାରତରେ କ'ଣ କରିଥିଲେ ନା ଅହିଂସା ଉପାୟରେ ଆନ୍ଦୋଳନ ଆରମ୍ଭ କରିଥିଲେ। ଠିକ ଅଛି। ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରଣ ଚାଷୀମାନଙ୍କର ସମସ୍ୟା ଗୁଡ଼ିକକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ। ଫାଇନାଲି ବ୍ରିଟିଶ ସରକାର ହାରିଗଲା, ହାର ମାନିଗଲା ଆଉ ଗାନ୍ଧିଜୀଙ୍କୁ ଚମ୍ପାରଣରେ ଥିବା ଚାଷୀମାନଙ୍କର ସମସ୍ୟା ଗୁଡ଼ିକକୁ ବୁଝିବା ଲାଗି, ଅନୁଧ୍ୟାନ କରିବା ଲାଗି ପରମିଶନ ଦେଇ ହିଁ ଦେଲେ। ଏବଂ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗୋଟିଏ କମିଟି ଗଠନ କରାଗଲା। ଗୋଟିଏ କ'ଣ କରାଗଲା? କମିଟି ଗଠନ କରାଗଲା। ଆଉ ଆଶ୍ଚର୍ଯ୍ୟ ହେବେ, ମହାତ୍ମା ଗାନ୍ଧୀଙ୍କୁ ସେହି କମିଟିର ଗୋଟେ ସଭ୍ୟ ଭାବରେ ମଧ୍ୟ ଅନ୍ତର୍ଭୁକ୍ତ କରାଗଲା। ତାଙ୍କୁ ମଧ୍ୟ ଗୋଟେ ସ୍ଥାନ ଦିଆଗଲା। ଠିକ ଅଛି। ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସଫଳ ହେଲେ। ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଉଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦିଆଗଲା। ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ଦେଖ, କେତେ ଭାଗ ଶତକଡ଼ା ଚାଷୀମାନଙ୍କୁ ଫେରାଇ ଦିଆଗଲା, ସର୍ଟ କ୍ୱେଶ୍ଚିନ୍ ପଡ଼ିବ। ତ ଶତକଡ଼ା 25 ଭାଗ। କେତେ ଭାଗ? ଶତକଡ଼ା 25 ଭାଗ। ତାପରେ ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ଚମ୍ପାରନ ଅଞ୍ଚଳରେ ଆଉ ଚାଷ ହେଇନଥିଲା, ନୀଳ ଚାଷ ହେଇନଥିଲା। ଠିକ ଅଛି। ତ ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତରେ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ତ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ କୋଉଟା? ଚମ୍ପାରଣ ଆନ୍ଦୋଳନ। ଆଉ ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା କରାଯାଇଥିବା ସଂଗଠିତ ପ୍ରଥମ ଆନ୍ଦୋଳନ କୋଉଟା? ଚମ୍ପାରଣ ଆନ୍ଦୋଳନ। ଠିକ ଅଛି, କ୍ଲିୟର। ଆଗକୁ ଯିବା। ନେକ୍ସଟ ହେଲା ଖେଡ଼ା ଆନ୍ଦୋଳନ। ଖେଡ଼ା ଆନ୍ଦୋଳନ ଏଇଟା କୋଉଠି ହେଇଥିଲା ନା 1918 ମସିହାରେ। କୋଉଠି ହେଇଥିଲା? 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ, ମାନେ ଗୁଜୁରାଟରେ ଥିବା ଖେଡ଼ା ନାମକ ସ୍ଥାନରେ। କୋଉଠି? କୋଉଠି? ଖେଡ଼ା ନାମକ ସ୍ଥାନରେ, ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧା ପ୍ରାପ୍ତ ହେଲା। ଦୁର୍ଭିକ୍ଷ ମାନେ ଜାଣିଛ କି ନାଇଁ କ'ଣ? ଦୁର୍ଭିକ୍ଷ ମାନେ ହେଉଛି ତମର ଯେଉଁ ବର୍ଷା ନ ହେବା ଯୋଗୁଁ ଯେଉଁ ସମସ୍ୟା ଗୁଡ଼ିକ ସବୁ ଉତ୍ପନ୍ନ ହୁଏ, ତାହାକୁ ଦୁର୍ଭିକ୍ଷ ବୋଲିକିରି କୁହାଯାଏ। ଏଇଠି ଦେଖ, କୋଉଠି ଅଛି ତମର ଖେଡ଼ା। ଇଏ ହେଉଛି ଭାରତ ମ୍ୟାପ୍, ଇଏ ହେଉଛି ଆମର ଭାରତ ମାନଚିତ୍ର। ଭାରତ ମାନଚିତ୍ରର ଇଏ ହେଉଛି ଗୁଜୁରାଟ। ଏଇଟା କ'ଣ? ଗୁଜୁରାଟ। ଗୁଜୁରାଟର କୋଉ ଜାଗାରେ କହିଲ? ଗୁଜୁରାଟର ଏହି ଜାଗାରେ, ପାଖାପାଖି ଏହି ଜାଗାରେ। ଏଠି ଦେଖ, ଏଠି ବଡ଼ କରିକି ଦେଖ, ଇଏ ହେଲା ଗୁଜୁରାଟ। ଗୁଜୁରାଟର ଏହି ଜାଗାରେ ଅଛି ଖେଡ଼ା। ଏହି ଜାଗାରେ ଡ୍ରଟ୍ ହେଇଥିଲା ବା ଦୁର୍ଭିକ୍ଷ ହେଇଥିଲା। ଠିକ ଅଛି। ତତ୍କାଳୀନ ରାଜସ୍ୱ ବିଭାଗର ଏକ ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶରୁ କମ୍ ପରିମାଣରେ ଉତ୍ପାଦନ ହେଲେ କ'ଣ କରାଯିବ ନା ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କର ରାଜସ୍ୱ ଦେୟ ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। ସେତେବେଳେ ଗୋଟେ ନିୟମ ଥିଲା। ସେଇ ନିୟମ ଅନୁସାରେ ସ୍ୱାଭାବିକ ଉତ୍ପାଦନ ପରିମାଣର ଏକ ଚତୁର୍ଥାଂଶ, ମାନେ ଚାରି ଭାଗରୁ ଗୋଟିଏ ଭାଗ ଯଦି କମ୍ ହବ, ତାହେଲେ କ'ଣ କରାଯିବ ନା ତାଙ୍କ ଉପରେ ଯେତିକି କର, ତାଙ୍କଠାରୁ ଯେଉଁ ଯେତିକି ରାଜସ୍ୱ ଆଦାୟ କରାଯାଉଥିବ, ସେହି ଚାଷୀଠାରୁ କମ୍ ଆଦାୟ କରାଯିବ। ଏହି ବ୍ୟବସ୍ଥା ସେତେବେଳେ ଥିଲା। ଠିକ। କିନ୍ତୁ ଖେଡ଼ା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ, ଏଇ ଯେଉଁ ଖେଡ଼ାରେ ଯେଉଁ ଲୋକମାନେ ଥିଲେ, ଖେଡ଼ାରେ ଯେଉଁ ଚାଷୀମାନେ ଥିବେ, ସେଇ ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବା ଲାଗି କ'ଣ କରୁଥିଲେ? ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରିଥିଲେ। ଦେଖ, ଆକ୍ଚୁଆଲି କ'ଣ ହବା କଥା? ତାଙ୍କ ଉପରେ କଣ ହବା କଥା। କିନ୍ତୁ ବ୍ରିଟିଶର ମାନେ ତାହା କଲେ ନାହିଁ। କହିଲେ ନାହିଁ, ତମେ ଦବାକୁ ବାଧ୍ୟ, ଫୁଲ ଦବ ତମେ, ଅଧା ନାହିଁ କି କମ୍ ନାହିଁ, ସେମିତି କିଛି ହବ ନାହିଁ। ତମେ ଯେତିକି କର ଦଉଥିଲ ବା ଯେତିକି ତମେ ରାଜସ୍ୱ ଦଉଥିଲ, ସେତିକି ଦବ ବୋଲିକିରି କହିଲେ। ଆଉ ଏଇଟା ନିଶ୍ଚିତ ଭାବରେ ଅନ୍ୟାୟ ଥିଲା। ତେଣୁକରି ଏହି ଅନ୍ୟାୟ ବିରୋଧରେ ଚାଷୀମାନଙ୍କୁ ଆନ୍ଦୋଳନ କରିବା ଲାଗି ବା ସତ୍ୟାଗ୍ରହ କରିବା ଲାଗି ଗାନ୍ଧିଜୀ କ'ଣ କରିଥିଲେ? ଚାଷୀମାନଙ୍କୁ ସଂଗଠିତ କରିଥିଲେ, ତାଙ୍କମାନଙ୍କୁ ପ୍ରବର୍ତ୍ତାଇ ଥିଲେ। ଠିକ। ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ ଏବଂ କ'ଣ କଲେ ନା ଏବଂ ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଲେ। କହିଲେ ନାଇଁ, ଆମେ ଯାହା ହେଉଛି ହଉ, ଆମେ କ'ଣ ଦେବୁ ନାହିଁ, ଆମେ ଦେବୁ ନାହିଁ, ଦେୟ ଦେବୁ ନାହିଁ, ଆମେ ଖଜଣା ଦେବୁ ନାହିଁ, ଆମେ ରାଜସ୍ୱ ଦେବୁ ନାହିଁ। ଆଉ ତା ବଦଳରେ ଆପଣମାନେ ଆମକୁ ଯାହା କରୁଛନ୍ତି କରନ୍ତୁ ବୋଲି କହିଦେଲେ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ସେଇ ଯେଉଁ ବାଧ୍ୟ କରିକିରି ଯେଉଁ ଆଦାୟ କରୁଥିଲେ, ସେଇଠୁ ହଟିଗଲେ। ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ସେ ନିବୃତ୍ତ ହେଇଗଲେ, ମାନେ ହଟିଗଲେ। ସେ କହିଲେ ନାଇଁ, ଠିକ ଅଛି, ଆମେ ଆଦାୟ କରିବୁ ନାହିଁ। ଠିକ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଏହା ଆଦାୟ କଲେ। ମାନେ ଯେଉଁ ଚାଷୀମାନେ କର ଦେଇପାରିବେ, ସେହିମାନଙ୍କ ଠାରୁ ହିଁ ଆଦାୟ କଲେ। ଠିକ। ଏହି ଆନ୍ଦୋଳନରେ ଇନ୍ଦୁଲାଲ, ଏହି ଆନ୍ଦୋଳନରେ କିଏ? ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। କେଉଁ ଆନ୍ଦୋଳନରେ? ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଭାବରେ କେଉଁ ଆନ୍ଦୋଳନରେ ଥିଲେ ନା ଖେଡ଼ା ଆନ୍ଦୋଳନରେ। କେଉଁ ଆନ୍ଦୋଳନରେ? ଖେଡ଼ା ଆନ୍ଦୋଳନରେ। ଠିକ। ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ? ମନେ ରଖିଥାଅ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଇଏ କିଏ କିରେ? ଆଇରନ୍ ମ୍ୟାନ୍ ଅଫ ଇଣ୍ଡିଆ, ଭାରତର ଆଇରନ୍ ମ୍ୟାନ୍ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଇଏ କ'ଣ ହେଲେ ନା ଗାନ୍ଧିଜୀଙ୍କର ଜଣେ ଅନୁଗାମୀ ହେଲେ। ଗାନ୍ଧିଜୀଙ୍କର କ'ଣ ହେଲେ? ଜଣେ ଅନୁଗାମୀ ହୋଇଗଲେ। ଠିକ ବୁଝା ପଡ଼ିଲା ତ? ଅହମ୍ମଦାବାଦ ଲୁଗା, ଏହାପରେ ଅଛି 3 ନମ୍ବର ଅଛି ଆମର ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଦେଖ ତ, ଏଇଠି ଦେଖ, ଇଏ ପୁଣି ପ୍ରଥମେ ଆମେ ଦେଖିନେବା ଆମର ସେଇ ଜାଗାଟା କୋଉଠି ଅଛି। ତ ଇଏ ହେଲା ଆମର ଭାରତ ମ୍ୟାପ୍, ଇଏ ହେଲା ଆମର ଭାରତ ମ୍ୟାପ୍। ଭାରତ ମ୍ୟାପ୍ର ଇଏ ହେଲା ଗୁଜୁରାଟ। ଇଏ କ'ଣ? ଗୁଜୁରାଟ। ଗୁଜୁରାଟର ଏହି ଜାଗାରେ ଅଛି ଅହମ୍ମଦାବାଦ, ଆଉ ଏଇଠି ଅଛି ସେଟା ଲୁଗା କଳକାରଖାନା। ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସ୍ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। ହେଲା କ'ଣ? ଆକ୍ଚୁଆଲି ହଉଥିଲା କ'ଣ ଦେଖ, ତମେ ଜାଣିଛ ଆମର ଯୋଉ କଳକାରଖାନା ଗୁଡ଼ିକରେ, ଯୋଉ ଲୁଗା କଳକାରଖାନା ଗୁଡ଼ିକରେ ବଡ଼ ବଡ଼ ଷ୍ଟୋର ହାଉସ୍ ଗୁଡ଼ାକ ଥାଏ ବା ଷ୍ଟୋର ଗୁଡ଼ାକ ଥାଏ, ବଡ଼ ବଡ଼ ମାଲ ଗୋଦାମ ଗୁଡ଼ିକ ସବୁ ଥାଏ। ଆଉ ସେଇଠି ଲୁଗା ଗୁଡ଼ିକ ରଖା ହଉଥିଲା। ଆଉ ଲୁଗା କାଟିବା ଲାଗି, ଲୁଗା କିଏ କାଟେ? ମାନେ ଲୁଗାମାନଙ୍କୁ ଖାଏ କିଏ? ଖଣ୍ଡ ଖଣ୍ଡ କରିକି କାଟେ କିଏ? ମୂଷା କାଟେ। ସେଇଠି ମୂଷା ମାନେ ସବୁ ଥିଲେ। ଆଉ ଯେଉଁ ଲୋକମାନେ, କର୍ମଚାରୀ ମାନେ ସେଠି କାମ କରୁଥିଲେ, ସେମାନଙ୍କୁ ଅନେକ ସମୟରେ ମୂଷା କାଟୁଥିଲା, ମୂଷା କାମୁଡୁଥିଲା। ଆଉ ମୂଷା କାମୁଡ଼ିବା ଦ୍ୱାରା କ'ଣ ହଉଥିଲା ନା ପ୍ଲେଗ ରୋଗ ହଉଥିଲା। ତେଣୁକରି ସେଇ କଳକାରଖାନାର ଗୋଟେ ନିୟମ ଥିଲା, ଆଇନ ଥିଲା କି ଯେଉଁମାନଙ୍କୁ ବି ମୂଷା କାମୁଡ଼ିବ, ସେମାନଙ୍କୁ ପ୍ଲେଗ ବୋନସ୍ ଦିଆଯିବ ବା ଗୋଟେ ପ୍ଲେଗ ରୋଗ ପାଇଁ ତାଙ୍କୁ ପଇସା ଦିଆଯିବ। ଠିକ। କିନ୍ତୁ ହେଲା କ'ଣ, ଧୀରେ ଧୀରେ ଏଇ ଯୋଉ ଲୁଗା କଳକାରଖାନାର ସବୁ ମାଲିକ ମାନେ କ'ଣ କଲେ? ଏହି ବୋନସକୁ ହଟେଇ ଦେଲେ। ହଟେଇ ଦେବାରୁ କ'ଣ ହେଲା ନା ଶ୍ରମିକ ଆଉ ମାଲିକମାନଙ୍କ ମଧ୍ୟରେ ଗୋଟିଏ କଳହ ବା ଗୋଟେ ଗଣ୍ଡଗୋଳ, ଝଗଡ଼ାଝାଟିଆ ହେଇଗଲା। ହେଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଇଂରେଜ, ତାପରେ ସେଇଠି ଯୋଉ ଅହମ୍ମଦାବାଦରେ ଯିଏ ଥିଲେ ଆମର ଇଂରେଜ ଜିଲ୍ଲାପାଳ ଥିଲେ, ସେ ଜଣେ ଇଂରେଜ ଲୋକ ଥିଲେ। ସିଏ ଗାନ୍ଧିଜୀଙ୍କୁ ଅନୁରୋଧ କଲେ, ଆଜ୍ଞା ଆସନ୍ତୁ, ଆଉ ଏଇମାନେ ଅଯଥାରେ ଝଗଡ଼ାଝାଟିଆ ହେଉଛନ୍ତି, ଗଣ୍ଡଗୋଳ ହେଉଛନ୍ତି, ୟାକୁ ଟିକେ ଆପଣ କ'ଣ କରନ୍ତୁ, ଟିକେ ସମ୍ଭାଳନ୍ତୁ ବୋଲିକିରି କହିଲେ। ଏଇଥିପାଇଁ ଗୋଟିଏ କ'ଣ କରାଗଲା ନା ଗୋଟିଏ ଟ୍ରିବ୍ୟୁନାଲ ନିଯୁକ୍ତି କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷକୁ ରାଜି କରାଇଥିଲେ। କିଏ? ଗାନ୍ଧିଜୀ। କିଏ କରାଇଥିଲେ? ଗାନ୍ଧିଜୀ କରାଇଥିଲେ। ହେଲା। ଗାନ୍ଧିଜୀ ଏହି କଳହର ହସ୍ତକ୍ଷେପ କଲେ, ମାନେ ଏଠି ସେ ଇଣ୍ଟରଫିୟର କଲେ। ତାପରେ ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତି କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଗାନ୍ଧିଜୀ କ'ଣ କରିଥିଲେ ନା ସେ ଉଭୟ ପକ୍ଷକୁ ରାଜି କରାଇଥିଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଗଲେ ଆଉ ଶ୍ରମିକ ମଜୁରୀରେ 20 ଭାଗ ବୃଦ୍ଧି ଘୋଷଣା କଲେ। ଠିକ ଅଛି। ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ, ଦେଖ, ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରିବାରୁ ମାଲିକଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ହେଲା। ଯେଉଁ ଆକ୍ଚୁଆଲି ହେଇଥିଲା କ'ଣ ନା ଶ୍ରମିକମାନଙ୍କର ଦାବି ଥିଲା 35 ଭାଗ, କିନ୍ତୁ ମାଲିକମାନେ ଦେଇଥିଲେ ତାଙ୍କୁ 20 ଭାଗ, ଯାହାଦ୍ୱାରା ଗାନ୍ଧିଜୀଙ୍କୁ ଲାଗିଲା କି ଶ୍ରମିକମାନଙ୍କ ସହିତ ଅନ୍ୟାୟ ହେଉଛି ବୋଲିକିରି। ତେଣୁକରି ମହାତ୍ମା ଗାନ୍ଧୀ ଶ୍ରମିକମାନଙ୍କୁ ପ୍ରବର୍ତ୍ତାଇଲେ ନାଇଁ, ଆନ୍ଦୋଳନ କରିବା ବୋଲିକିରି। ତାପରେ ଏହାର ମୁଖ୍ୟ ବା ଏହାର ନେତୃତ୍ୱ ମଧ୍ୟ ଗାନ୍ଧିଜୀ ହିଁ ନେଇଥିଲେ ଏହି ଆନ୍ଦୋଳନର। ଓକେ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବେ ବୋଲି ଘୋଷଣା କଲେ। ଅନଶନ ମାନେ କ'ଣ କରି? ନ ଖାଇକି ଶୋଇବା। ଦେଖ, ମହାତ୍ମା ଗାନ୍ଧୀ ସଦାବେଳେ ଏମିତି କରୁଥିଲେ। ଯଦି କିଛି ଗୋଟେ ଅଘଟଣା ଘଟିଲା, ମାନେ କିଛି ଗୋଟେ ତାଙ୍କୁ ଠିକ ଲାଗିଲା ନାହିଁ କାହାର ଗୋଟେ କାର୍ଯ୍ୟକଳାପ, ତାହେଲେ ସେ କ'ଣ କରୁଥିଲେ? ଗଲି ମୁଁ ଅନଶନ କଲି, ଉପବାସ, ମାନେ ଅନଶନ ମାନେ ଅନ୍ନ ନ ଖାଇକି ଶୋଇପଡ଼ିବା, ଓକେ, ବା ଅନ୍ନ ନ ଖାଇକି ରହିବା। ଆଉ ଏଇଟା ହିଁ ସେ କରୁଥିଲେ ସଦାବେଳେ ଗୁଡ଼ାଏ ଜାଗାରେ। ଆଉ ସେ କହିଦେଲେ ଏମିତି କରିବେ ବୋଲି, ତ ସେ ଶ୍ରମିକଙ୍କ ସପକ୍ଷରେ ଅନଶନ ଆରମ୍ଭ କରିଦେଲେ। ଏହା ଶ୍ରମିକମାନଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା। ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କର ମଜୁରୀ 35 ଭାଗ, ଏଠି ଦେଖ, 35 ଭାଗ, 35 ଭାଗ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣିଥିଲେ। ଠିକ ଅଛି। ଦେଖ, କ'ଣ ହେଲା ନା ଶେଷରେ କଳକାରଖାନାର ମାଲିକମାନେ ମାନିଗଲେ, ଯାହାଦ୍ୱାରା ଗାନ୍ଧିଜୀ ଗୋଟେ ଜନସାଧାରଣମାନଙ୍କର ହୃଦୟରେ ଗୋଟିଏ ପ୍ରକାର ସ୍ଥାନ ବନେଇ ପାରିଲେ, ଜାଗା ବନେଇ ପାରିଲେ। ଦେଖ, ଟିକେ ଦେଖିନିଅ, ସେତେବେଳେ କ'ଣ ଥିଲା ପିଲେ ନା ନବୀନ, ହଁ, ନବଜୀବନ ଏବଂ ୟଙ୍ଗ ଇଣ୍ଡିଆ ବିଷୟରେ ଓଡ଼ିଆରେ କିଛି ଆମେ ଜାଣିବା। ଠିକ ଅଛି। ଦେଖ, ସେତେବେଳେ କ'ଣ ହେଇଥିଲା? ଗାନ୍ଧିଜୀ ଦୁଇଟା ମ୍ୟାଗାଜିନ୍ ଛାପୁଥିଲେ। ଗୋଟେ ଥିଲା କ'ଣ? ନବଜୀବନ। ଏହା ଏକ କ'ଣ ଥିଲା ପିଲେ ନା ଗୁଜୁରାଟୀ ସାପ୍ତାହିକ ପତ୍ରିକା ଥିଲା। ଗାନ୍ଧିଜୀ ଏହାର ନିଜେ ଏଡିଟର ଥିଲେ ବା ଏହାକୁ 1919ରେ ଆରମ୍ଭ କରିଥିଲେ। ଏହି ପତ୍ରିକାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗାନ୍ଧିଜୀଙ୍କର ସତ୍ୟାଗ୍ରହ ଏବଂ ସାମାଜିକ ସୁଧାରର ବାର୍ତ୍ତା ପ୍ରଚାର କରିବା। ଇଏ ହେଉଛି ସେଇଟା। ଓକେ, ତାପରେ ଆଉ ଗୋଟେ ଇଂଲିଶରେ ଥିଲା, that was the Young India. କ'ଣ ଥିଲା? ୟଙ୍ଗ ଇଣ୍ଡିଆ ଥିଲା। ଓକେ, ଏହା ଏକ ଇଂରାଜୀ ସାପ୍ତାହିକ ପତ୍ରିକା ଥିଲା। ଏହା ମଧ୍ୟ ଗାନ୍ଧିଜୀଙ୍କ ଦ୍ୱାରା 1919ରେ, ସରି, 1919ରୁ ଉଣେଇଶହ କେତେ 31 ପର୍ଯ୍ୟନ୍ତ ସମ୍ପାଦିତ ହୋଇଥିଲା। ଏହା ମାଧ୍ୟମରେ ଗାନ୍ଧିଜୀ ଭାରତର ସ୍ୱରାଜ୍ୟ ଦାବିକୁ ଦୃଢ଼ କରାଉଥିଲେ। ଓକେ, ଠିକ୍, ଇଏ ହେଉଛି ତମର ସେଇ ପେପରଟା। ତାପରେ ଆସିଲା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ପ୍ରଥମେ କେଉଁ ଆନ୍ଦୋଳନ ହେଇଥିଲା? ଚମ୍ପାରଣ ଆନ୍ଦୋଳନ ହେଇଥିଲା। ତାପରେ ଖେଡ଼ା ଆନ୍ଦୋଳନ, ତାପରେ ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନ। ଏହିସବୁ ଗୋଟେ ଗୋଟେ କ'ଣ ଥିଲା? ଏଇଟା ଗୋଟେ ଗୋଟେ ଆଞ୍ଚଳିକ ଆନ୍ଦୋଳନ। ଆଞ୍ଚଳିକ ଆନ୍ଦୋଳନ ମାନେ ବୁଝିପାରୁଛ କି ନାହିଁ? ନା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ କରାଯାଉଥିବା ଆନ୍ଦୋଳନକୁ, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ, ସବୁଆଡ଼େ ନୁହେଁ, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ହିଁ କରାଯାଉଥିବା ଆନ୍ଦୋଳନକୁ, ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେ ସୀମିତ ଜାଗାରେ କରାଯାଉଥିବା ଆନ୍ଦୋଳନକୁ ଆଞ୍ଚଳିକ ଆନ୍ଦୋଳନ ବୋଲିକିରି କୁହାଯାଏ। ଏ ଯେଉଁ ଚମ୍ପାରଣ ଆନ୍ଦୋଳନ ହେଲା, ଚମ୍ପାରଣ ଆନ୍ଦୋଳନ କୋଉଠି ହେଇଥିଲା? କେବଳ ଚମ୍ପାରଣ, ବିହାରର ଚମ୍ପାରଣରେ ହିଁ ହୋଇଥିଲା। ଖେଡ଼ା ଆନ୍ଦୋଳନ ଅହମ୍ମଦାବାଦର ଖେଡ଼ାଠାରେ ହିଁ ହୋଇଥିଲା। ତାପରେ ଅହମ୍ମଦାବାଦ ଠାରେ ଯେଉଁ ଆମର ଲୁଗା କଳକାରଖାନା ଆନ୍ଦୋଳନ, ସେଠାରେ ହିଁ ହେଇଥିଲା। ତେଣୁକରି ଏଇସବୁ କ'ଣ ଥିଲା ନା ଗୋଟିଏ ଗୋଟିଏ ଆଞ୍ଚଳିକ ଆନ୍ଦୋଳନ ଥିଲା। ଠିକ ଅଛି, କିନ୍ତୁ ସଂଗଠିତ ଥିଲା, ମନେ ରଖ। କିନ୍ତୁ ଏଇଟା ଗୋଟେ ଗୋଟେ କ'ଣ ଥିଲା ନା ସଂଗଠିତ ଆନ୍ଦୋଳନ ଗୁଡ଼ିକ ଥିଲା। ଏଇଥିରେ କ'ଣ ହେଇଥିଲା? ଗାନ୍ଧିଜୀ ଏଥିରେ ସବୁଥିରେ ସଫଳ ପାଇଥିଲେ ପିଲେ। ହଁ, ଏହାଦ୍ୱାରା କ'ଣ ହେଲା? ଗାନ୍ଧିଜୀଙ୍କର ନେତୃତ୍ୱ ପ୍ରତି ଜନସାଧାରଣଙ୍କ ମନରେ ଆସ୍ଥା ବୃଦ୍ଧି ହେଲା। ଲୋକମାନଙ୍କୁ ଲାଗିଲା, ନାଇଁ, ଏହି ଲୋକ ପାଖରେ ପାୱାର ଅଛି, ଏହି ଲୋକ ଠିକ ଲୋକ, ଏହି ଲୋକ ପାଖରେ ଭଲ ବୁଦ୍ଧି ଅଛି, ଇଏ ହିଁ ଆମକୁ ସ୍ୱାଧୀନ ଦେଇପାରିବ, ଇଏ ହିଁ ଆମ ପାଇଁ କାମ କରିପାରିବ, ଇଏ ଜଣେ ମହାନ ଲୋକ। ଏହିପରି ଭାବରେ ଲୋକମାନେ ତାଙ୍କ ଉପରେ ବହୁତ କ'ଣ କଲେ? ଭରସା କଲେ। ଓକେ, ତାଙ୍କୁ ସମଗ୍ର ଜନସାଧାରଣଙ୍କ ନିକଟରେ ଅଧିକ ପରିଚିତ କରାଇଥିଲେ। ଏହାପରେ ସେ ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ, ଜାତୀୟ ସ୍ତରରେ ବ୍ରିଟିଶ ଶାସନ ବିରୋଧରେ କେତେକ ଆନ୍ଦୋଳନ ମଧ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ, କ'ଣ? ରାଓଲାତ ଆଇନ ବିରୋଧରେ ଗାନ୍ଧିଜୀ କ'ଣ କରିଥିଲେ ନା ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଦେଖ, ତମେ ଆନ୍ଦୋଳନ ସାଧାରଣତଃ ତିନି ପ୍ରକାର ଦେଖିବାକୁ ପାଇବ। ଗୋଟେ ହେଲା ଆଞ୍ଚଳିକ ଆନ୍ଦୋଳନ, ଆଉ ଗୋଟେ ହେଲା ଜାତୀୟ ଆନ୍ଦୋଳନ, ଆଉ ଗୋଟେ ହେଲା ଗଣ ଆନ୍ଦୋଳନ। ଓକେ, ଜାତୀୟ ଆନ୍ଦୋଳନ କ'ଣ ନା ଯେଉଁ ଆନ୍ଦୋଳନ ରାଜନୈତିକ ଦଳମାନଙ୍କ ଦ୍ୱାରା ସତ୍ତାକୁ ହାସଲ କରିବା ପାଇଁ ବା ସତ୍ତା ପରିବର୍ତ୍ତନ କରିବା ପାଇଁ ଆନ୍ଦୋଳନ କରାଯାଏ, ତାକୁ କୁହାଯାଏ ଜାତୀୟ ଆନ୍ଦୋଳନ। ରାଜନୈତିକ ଦଳମାନଙ୍କ ଦ୍ୱାରା ଦେଶର ଅଲଗା ଅଲଗା ଜାଗାରୁ ବା ଦେଶର ସବୁ ଅଞ୍ଚଳରେ ଆନ୍ଦୋଳନ କରାଯାଏ, ତାକୁ ଜାତୀୟ ଆନ୍ଦୋଳନ କୁହାଯାଏ। ତାପରେ ଗଣ ଆନ୍ଦୋଳନ କ'ଣ ନା ସେଠି କୌଣସି ପ୍ରକାର ରାଜନୈତିକ ଦଳ ବା ରାଜନୈତିକ ସତ୍ତା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ହିଁ ନଥାଏ। ବାସ୍, ଲୋକମାନେ ସରକାରଙ୍କ ଆଇନ ବିରୋଧରେ ଟେନସନ୍ ହେଇଯାଇଥିବେ, ବିରକ୍ତ ହେଇଯାଇଥିବେ ଏବଂ ସେଥିରେ ସବୁ ଲୋକମାନେ, ପିଲା ଛୁଆଠାରୁ ଆରମ୍ଭ କରିକିରି ମହିଳା, ପୁରୁଷ, ବୁଢ଼ା, ସବୁ ଲୋକମାନେ ସେଇ ଯେଉଁ ଆନ୍ଦୋଳନରେ ପାର୍ଟିସିପେଟ୍ କରିବେ ବିନା ରାଜନୈତିକ ସତ୍ତାର ଲାଳସାରେ, ତେବେ ତାକୁ କୁହାଯିବ ଗଣ ଆନ୍ଦୋଳନ। ଓକେ, I Hope ତମେ ଆଞ୍ଚଳିକ ଆନ୍ଦୋଳନ, ଗଣ ଆନ୍ଦୋଳନ ଆଉ ଜାତୀୟ ଆନ୍ଦୋଳନରେ ତମେ କ୍ଲିଅର ହେଇଗଲ। ଠିକ ପିଲେ, ୟାକୁ ଇଂଲିଶରେ ବ୍ଲାକ୍ ଆକ୍ଟ କୁହାଯାଉଥିଲା। କ'ଣ କୁହାଯାଉଥିଲା? ବ୍ଲାକ୍ ଆକ୍ଟ କୁହାଯାଉଥିଲା। କାହାକୁ? ରାଓଲତ ଆଇନକୁ। କାହିଁକି କୁହାଯାଉଥିଲା, ଆମେ ଦେଖିନେବା ଆକୁ। ଦେଖ, ପ୍ରଥମ ବିଶ୍ୱଯୁଦ୍ଧରେ ଭାରତ ଇଂରେଜ ଓ ମିତ୍ର ଶକ୍ତିଙ୍କୁ ବହୁ ଭାବରେ ସାହାଯ୍ୟ କରିଥିଲେ। ଭାରତୀୟମାନେ ଆଶା କରିଥିଲେ ଯେ ଯୁଦ୍ଧରେ ଇଂରେଜ ସରକାର ଭାରତର ରାଜନୈତିକ ଦାବିଗୁଡ଼ିକୁ ପୂରଣ କରିଦେବ, କିନ୍ତୁ ସେମାନେ ନିରାଶ ହେଲେ। ଦେଖ, ବ୍ରିଟିଶର ମାନେ ବହୁତ ଟାଉଟର ଗୁଡ଼ାକ ଥିଲେ, ବ୍ରିଟିଶର ମାନେ ବହୁତ ଧୋକାବାଦ ଗୁଡ଼ାକ ଥିଲେ, ବହୁତ ଠକ ଗୁଡ଼ାକ ଥିଲେ।
ବ୍ରିଟିଶର ମାନେ କ'ଣ କହିଲେ ଭାରତୀୟମାନଙ୍କୁ? ଭାରତୀୟମାନଙ୍କୁ କହିଲେ, ଆସ ଆସ, ଏଇ ତୁମେ ଆସ। ପ୍ରଥମ ବିଶ୍ୱଯୁଦ୍ଧରେ ଲଢ଼ିବା ପାଇଁ ଡାକିଥିଲେ ଭାରତୀୟମାନଙ୍କୁ। କହିଲେ, ଆସ, ଆମେ କ'ଣ କରିବା ନା ଯୁଦ୍ଧ ଲଢ଼ି ଆସ ଆମ ସପକ୍ଷରେ। ଆଉ ଯଦି ତୁମେ ଯୁଦ୍ଧରେ ଆମ ସପକ୍ଷରେ ଆସିବ, ତାହେଲେ ତୁମମାନଙ୍କୁ ଆମେ ଯୁଦ୍ଧ ସରିଗଲା ପରେ ତୁମକୁ ଆମେ ସ୍ୱାଧୀନ ଦେଇଦେବୁ। ଏହିପରି ଭାବରେ ସେମାନେ କହିଲେ। ଆଉ କ'ଣ ହେଲା ନା ଯୁଦ୍ଧ ସରିଗଲା, ମାତ୍ର ସ୍ୱାଧୀନ ଦିଆଗଲା ନାହିଁ, ଯାହାଦ୍ୱାରା ଭାରତୀୟମାନେ କ'ଣ ହେଇଥିଲେ? ନିରାଶ ହୋଇଥିଲେ। କ'ଣ ହେଇଥିଲେ? ନିରାଶ ହୋଇଥିଲେ। ବା ଭାରତୀୟମାନଙ୍କର ଯେଉଁ ରାଜନୈତିକ ଦାବି ଗୁଡ଼ାକ ଥିଲା, ତାକୁ ପୂରଣ କଲେ ନାହିଁ, ଠକିଦେଲେ। କେଉଁମାନେ? ବ୍ରିଟିଶର ମାନେ ଧୋକା ଦେଲେ। କ'ଣ ଦେଲେ? ଧୋକା। ଧୋକା ଦେଲେ କ'ଣ ହୁଏ? ବହୁତ ବାଧେ। ଓକେ। ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲା। ଦେଖ, ଇଏ ହେଉଛି ତମର ରାଓଲାତ ବୁଢ଼ା, ଟାକଲା ବୁଢ଼ା, ହଁ, ରାଓଲାତ ବୁଢ଼ା। ଏହାଙ୍କର ଅଧ୍ୟକ୍ଷତାରେ କ'ଣ କରାଯାଇଥିଲା? ଗୋଟିଏ କମିଟି ଗଠନ କରାଯାଇଥିଲା। ଏହି କମିଟିର ସୁପାରିଶ ଅନୁସାରେ ଯେଉଁ ଗୋଟେ ଆଇନ ତିଆରି କରାଗଲା, ମାନେ ରାଓଲାତଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ତିଆରି କରାଗଲା, ସେହି କମିଟିର ସୁପାରିଶରେ ଗୋଟିଏ ଆଇନ ପ୍ରଣୟନ କରାଗଲା ବା ଗୋଟେ ଆଇନ ତିଆରି କରାଗଲା। ସେହି ଆଇନକୁ କୁହାଗଲା କ'ଣ? ରାଓଲାତ ଆଇନ। ସେହି ଆଇନକୁ କ'ଣ କୁହାଗଲା? ରାଓଲାତ ଆଇନ। ରାଓଲାତ ଆଇନ। ବୁଝା ପଡ଼ିଲା କି ନାହିଁ? ରାଓଲାତଙ୍କର ଅଧ୍ୟକ୍ଷତାରେ ଗୋଟେ କ'ଣ କରାଗଲା? କମିଟି ତିଆରି କରାଗଲା। ଆଉ ସେହି କମିଟିରେ ଯେଉଁ ସବୁ ଆଇନ ଗୁଡ଼ିକକୁ ତିଆରି କରାଗଲା ବା ପ୍ରଣୟନ କରାଗଲା, ସେହି ସବୁ ଆଇନକୁ କ'ଣ କୁହାଗଲା? ରାଓଲାତ ଆଇନ। ଏହି ଆଇନ ବଳରେ ଇଂରେଜ ସରକାର ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା କରାଗଲା। କୁହାଗଲା କି ଭାରତୀୟମାନଙ୍କୁ ଧର, ଯାହାକୁ ଚାହୁଁଛ ତାକୁ, ଯାହାକୁ ଇଚ୍ଛା ତାକୁ ଧର ଆଉ ତାକୁ ଜେଲରେ ପୂରେଇ ଦିଅ, ଆଉ ତାଙ୍କମାନଙ୍କ ପାଇଁ କୌଣସି ପ୍ରକାର ବିଚାର କରାଯିବ ହିଁ ନାହିଁ। ଏହିପରି କୁହାଯାଇଥିଲା। କୋଉଠି? ଏଇ ଯୋଉ ରାଓଲାତ ଆଇନରେ। ତାକୁ ଜେଲରେ ପୁରା, ତ କାରାଦଣ୍ଡରେ ଦଣ୍ଡିତ କରା, ଏହିପରି ବ୍ୟବସ୍ଥା ଥିଲା। ଏହାଦ୍ୱାରା ଜନସାଧାରଣଙ୍କର ସ୍ୱାଧୀନତା ଓ ଅଧିକାର କ୍ଷୁଣ୍ଣ ହେଉଥିଲା। ନିଶ୍ଚିତ ଭାବରେ ଏହିପରି କରିବା ଦ୍ୱାରା ଜନସାଧାରଣଙ୍କର ଆଉ ସ୍ୱାଧୀନତା କିଛି ରହିଲା ହିଁ ନାହିଁ। ସେମାନେ ସବୁ ସମ୍ପୂର୍ଣ୍ଣ ଭାବରେ ଆକ୍ଚୁଆଲି ସେମାନେ ପରାଧୀନତା ଥିଲେ। ତାଙ୍କର ଯେଉଁ ଅଳ୍ପ ତାଙ୍କ ପାଖରେ ଯେଉଁ ସ୍ୱାଧୀନତା ଥିଲା, ସେଇଟା ବି କ୍ଷୁଣ୍ଣ ହେଇଗଲା, ଅଧିକାର ସରିଗଲା ବୋଲିକିରି କୁହାଗଲା। 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରିଥିଲେ। ଏହାର ସଭ୍ୟମାନଙ୍କୁ ଏହି ଆଇନ, କେଉଁ ଏଇ ଯେଉଁ ସତ୍ୟାଗ୍ରହ କମିଟି ଗଠନ କରିଥିଲେ, ସେହି ସତ୍ୟାଗ୍ରହର କମିଟିର ଲୋକମାନଙ୍କୁ, ସଭ୍ୟମାନଙ୍କୁ ଏହି ଆଇନ ଅମାନ୍ୟ କରିବା ପାଇଁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇଲେ। ସେ କହିଲେ, ଚାଲ ଆମେ ଅହିଂସା ଭିତ୍ତିକ ଆନ୍ଦୋଳନ ମାନେ କ'ଣ ପିଲେ? ଆମେ କାହାକୁ ଆମେ ମାଡ଼ ମୁଣ୍ଡା ମାରିବା ନାହିଁ, କାହାକୁ ଆମେ ଗଣ୍ଡଗୋଳ କରିବା ନାହିଁ, ଆମେ ରକ୍ତପାତ କରିବା ନାହିଁ। ଅତି ସରଳ ଭାବରେ ଆମେ ସରକାରଙ୍କୁ ବାସ୍ ବିରୋଧ କରିବା, ତାର ଏଗେନଷ୍ଟ ଆମେ ପ୍ରୋଟେଷ୍ଟ କରିବା। ଠିକ ତ ଏହିପରି କରିବା ପାଇଁ ଗାନ୍ଧିଜୀ କହିଲେ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କର ବିରୋଧ ସତ୍ତ୍ୱେ, ବ୍ରିଟିଶ ମାନଙ୍କ ପାଖରେ ଯେଉଁ ବ୍ୟବସ୍ଥାପକ ସଭା ଥିଲା, ଯାହାକୁ ଆମେ ଲେଜିସ୍ଲେଚର ଆସେମ୍ବଲି ବୋଲି କହୁଛୁ ବା ଲେଜିସ୍ଲେଟିଭ ଆସେମ୍ବଲି ବୋଲି ଆମେ କହୁଛୁ। ଓକେ, ତ ସେଇଠି ଭାରତୀୟମାନେ ବିରୋଧ କରୁଥିଲେ ଏହି ଆଇନକୁ। କେଉଁ ଆଇନକୁ? ରାଓଲାତ ଆଇନକୁ ଭାରତୀୟମାନେ ବିରୋଧ କରୁଥିଲେ ଭାରତୀୟମାନେ। କିନ୍ତୁ ବ୍ରିଟିଶର ମାନେ ସେଠି ସେଇ ବ୍ୟବସ୍ଥାପିକ ସଭାରେ ବ୍ରିଟିଶର ମାନେ ଅଧିକ ଥିଲେ, ତେଣୁକରି ସେମାନଙ୍କର ଭୋଟିଂ ଅଧିକ ହେଲା ଆଉ ରାଓଲାତ ଆଇନ ପାସ୍ ହେଇଗଲା। ସଂଖ୍ୟା ଗରିଷ୍ଠତା ସିଏ ହାସଲ କଲା। ଆଉ କ'ଣ କଲା ନା ସିଏ ପାସ୍ ହେଇଗଲା ସମର୍ଥନ ଫଳରେ। 1919 ମାର୍ଚ୍ଚ 18ରେ ରାଓଲାତ ଆଇନ ଗୃହୀତ କରାଗଲା ବା ସେଇଟା ପାସ୍ ହେଲା ଆଉ ଦେଶରେ ଲାଗୁ ହୋଇଗଲା। ଗାନ୍ଧିଜୀ ଏହି ଆଇନ ବଳରେ ଗାନ୍ଧିଜୀ ଏହି ଆଇନ ବିରୋଧରେ ଏକ ଗଣ ସତ୍ୟାଗ୍ରହ ଆରମ୍ଭ କରିବା ନିମନ୍ତେ ଦେଶବାସୀଙ୍କୁ ଆହ୍ୱାନ କରିଥିଲେ। ଠିକ। ଗାନ୍ଧିଜୀଙ୍କ ଗଣ ଆଇନ ଅମାନ୍ୟ ଆନ୍ଦୋଳନ ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି, ମାନେ ଡରି କରି, ରାଇଟ୍, ମାନେ ଏମିତି ଲାଗିଲା ସତେ ଯେମିତି ଆଉ ଗାନ୍ଧିଜୀଙ୍କର ଏଇ ଯେଉଁ ଅହିଂସାରେ ଗାନ୍ଧିଜୀ ଯେଉଁ ଆନ୍ଦୋଳନ ଚଳାଇଛନ୍ତି, ଏହି ଆନ୍ଦୋଳନ ଆଉ ଅହିଂସାରେ ଚାଲିବ ନାହିଁ, ଏଥିରେ କିଛି ହିଂସା ହେବାର ଆଶଙ୍କା କଲେ। କିଏ ନା ଶ୍ରୀମତୀ ଆନି ବେସାନ୍ତ। କିଏ? ଶ୍ରୀମତୀ ଆନି ବେସାନ୍ତ। ଇଏ ଏହି ଆଶଙ୍କା କଲେ ଏବଂ ଗାନ୍ଧିଜୀଙ୍କୁ ସେ ବିରୋଧ କରିଥିଲେ। ତାଙ୍କ ବ୍ୟତୀତ ଦିନସ କ'ଣ ଦିନ୍ସ ଏଦୁଲଜି ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ, ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ମଧ୍ୟ ଗାନ୍ଧିଜୀଙ୍କର ସତ୍ୟାଗ୍ରହକୁ ବିରୋଧ କରିଥିଲେ। ସେମାନେ ବିରୋଧ କରିଥିଲେ, ମନା କରିଥିଲେ କରିବା ପାଇଁ। ଠିକ, ଦେଖ, ଇଏ ହେଉଛି ସେଇ ତମର ସତ୍ୟାଗ୍ରହ। ଏସବୁ ବ୍ଲାକ୍ ଆକ୍ଟ, ଯୋଉଟା Rowlatt Act was known as the what? Black Act। କେବେ ଆସିଥିଲା? 1919ରେ, ରାଇଟ୍। ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ ପାଇଁ ଗାନ୍ଧିଜୀ କ'ଣ କଲେ ନା ଦେଶବାସୀଙ୍କୁ ପରାମର୍ଶ ଦେଲେ। ହରତାଳ ମାନେ କ'ଣ? ଷ୍ଟ୍ରାଇକ୍ କରିବା। ହରତାଳ ମାନେ କ'ଣ? ଷ୍ଟ୍ରାଇକ୍ କରିବା ବା ରାସ୍ତାରେ ବାହାରିକି ଆମେ କ'ଣ କରିବା? ବିରୋଧ କରିବା। ସରକାରଙ୍କର ନୀତିର ପ୍ରତିବାଦ ସ୍ୱରୂପ ସବୁ ପ୍ରକାର କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା 1919 ଏପ୍ରିଲ 6ରେ, 6 ତାରିଖ ଦିନ ଦେଶବ୍ୟାପୀ ହରତାଳ ପାଳନ କରାଗଲା। ଠିକ, ଦେଖ, ମହାତ୍ମା ଗାନ୍ଧୀ ଜଣେ ଧାର୍ମିକ ଲୋକ ଥିଲେ, ତେଣୁକରି ସିଏ ପ୍ରାର୍ଥନାକୁ ବେଶୀ ବିଶ୍ୱାସ କରୁଥିଲେ। ତେଣୁ ସେ କ'ଣ କହିଥିଲେ ନା 1919 ଏପ୍ରିଲ 6 ତାରିଖ ଦିନ କ'ଣ କରାଯାଉ ନା ଗୋଟେ ସବୁ ପ୍ରକାର କାର୍ଯ୍ୟକୁ ବନ୍ଦ କରିକିରି ପ୍ରାର୍ଥନା କରାଯାଉ ଏବଂ ଉପବାସ କରାଯାଉ ବୋଲିକିରି ସିଏ କହିଥିଲେ। ଏହିପରି ଭାବରେ ସେଇ ହରତାଳକୁ ପାଳନ କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ ବା ପରାମର୍ଶ ଦେଇଥିଲେ। 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦିଆଗଲା। ଗାନ୍ଧିଜୀଙ୍କ ଗିରଫ ସମ୍ବାଦ ଦେଶର ବିଭିନ୍ନ ସ୍ଥାନରେ ସାଧାରଣ ଜନତାଙ୍କୁ ଗଣ୍ଡଗୋଳ କରିବା ପାଇଁ ଉତ୍ତେଜିତ କଲା। ଯେତେବେଳେ ତାଙ୍କର ଲିଡର, ଜନତାଙ୍କର ଲିଡର କିଏ? ଗାନ୍ଧିଜୀ। କିଏ ସିଏ? ତାଙ୍କୁ ଗିରଫ କରାଗଲା। ସେ ଗିରଫ ହେଲେ ବ୍ରିଟିଶର ମାନଙ୍କ ଦ୍ୱାରା। ଆଉ ସେଇଥିପାଇଁ କ'ଣ ହେଲା ନା ଲୋକମାନେ ସବୁ ଉତ୍ତେଜିତ ହେଇଗଲେ, ରାଗିଗଲେ। କହିଲେ, ଆମର ନେତାଙ୍କୁ ତମେ ବନ୍ଦୀ କରିବ, ତମର ତ ଭାରି ସାହସ। ଏହିପରି ମନୋଭାବନା ନେଇକରି ଲୋକମାନେ କ'ଣ ହେଲେ ନା ଉତ୍ତେଜିତ ହେଇଗଲେ ଆଉ ହିଂସାତ୍ମକ ଆନ୍ଦୋଳନ ଆଚରଣ କରିବାକୁ ଲାଗିଗଲେ। ଏହି ଆନ୍ଦୋଳନ ଦିଲ୍ଲୀରେ ହୋଇଥିଲା। କୋଉଠି ହେଇଥିଲା ନା ଦିଲ୍ଲୀରେ ହେଇଥିଲା। ଏହି ଆନ୍ଦୋଳନ କୋଉଠି ହେଇଥିଲା? ଦିଲ୍ଲୀରେ ହୋଇଥିଲା, କୋଲକାତାରେ ହୋଇଥିଲା, ମୁମ୍ବାଇରେ ହୋଇଥିଲା, ଅହମ୍ମଦାବାଦରେ ହୋଇଥିଲା, ଲାହୋରରେ ହୋଇଥିଲା ଆଉ ଅମୃତସରରେ ହୋଇଥିଲା। ଦେଖ, ଏହି ସବୁ ଜାଗା ଗୁଡ଼ିକକୁ ଟିକେ ମ୍ୟାପ୍ରେ ଟିକେ ଦେଖିଦିଅ। ଇଏ ହେଉଛି ତମର ମ୍ୟାପ୍। ଠିକ, ଦେଖ, ଏଇଟା ସବୁ କୋଉଠି ଅଛି? ଇଏ ହେଉଛି ତମର ଭାରତ ମ୍ୟାପ୍। ତ ଇଏ ହେଲା ଅମୃତସର। ଅମୃତସର କୋଉଠି ଅଛି କିରେ? ଏଇଠି ଅଛି ଅମୃତସର। ଆଉ ଇଏ ହେଉଛି ତମର ଲାହୋର, ମାନେ ପାକିସ୍ତାନ। ଓକେ, ଲାହୋର ବା ପାକିସ୍ତାନରେ ଅଛି କ'ଣ? ଲାହୋର। ତାପରେ ଇଏ ହେଲା ଅହମ୍ମଦାବାଦ, ଇଏ ହେଲା ମୁମ୍ବାଇ, ଇଏ ହେଲା ଦିଲ୍ଲୀ, ଇଏ ହେଲା କୋଲକାତା। ଏଇସବୁ ଜାଗାରେ ସବୁ କ'ଣ କରାଯାଇଥିଲା ନା ଆନ୍ଦୋଳନ କରାଯାଇଥିଲା। ଠିକ, ପ୍ରଚଣ୍ଡ ରୂପ ଧାରଣ କଲା, ମାନେ ରକ୍ତପାତ ଆଡ଼କୁ ପଳେଇଗଲା। ଏହାପରେ ଆସିଲା ତମର କ'ଣ ନା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ତମେ ଜାଣିଛ, ଇଏ it was the famous massacre। ଦେଖ, 5 ନମ୍ବର, ସମଗ୍ର ଦେଶରେ ରାଓଲାତ ଆଇନ ବିରୋଧରେ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୁଇଫୁଦ୍ଦିନ କିଚଲୁଙ୍କ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କଲା। ଇଏ ହେଉଛି ଆମର ଡକ୍ଟର ସତ୍ୟପାଲ, ଇଏ ହେଉଛି ଆମର ସୁଇଫୁଦ୍ଦିନ। ଠିକ ଅଛି। ତ ଏହି ଦୁଇ ଜଣଙ୍କୁ କ'ଣ କଲା ନା ବ୍ରିଟିଶ ପୋଲିସ ଆରେଷ୍ଟ କରିନେଲା, ବନ୍ଦୀ କରିନେଲା। ଆଉ ଏହିମାନଙ୍କୁ ଗିରଫ କରିବା ଦ୍ୱାରା କ'ଣ ହେଇଗଲା ନା ଏହି ଆନ୍ଦୋଳନଟା ହିଂସାତ୍ମକ ଆଡ଼କୁ ଗଲା ବା ହିଂସାତ୍ମକ ରୂପ ଧାରଣ କଲା। ଜନପ୍ରିୟ ନେତା ଦ୍ୱୟଙ୍କ ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲା ବାଗ ଠାରେ 1919 ଏପ୍ରିଲ 13 ତାରିଖ, କେବେ ମନେ ରଖିଥାଅ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। 1919 ଏପ୍ରିଲ 13 ତାରିଖରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ରିତ ହୋଇଥିଲେ। ଇଏ ହେଉଛି ସେହି ଜାଗା, ଇଏ ହେଉଛି ସେହି ଜାଗା, ଦେଖିନିଅ, ଇଏ ହେଉଛି ସେଇ ଜାଗା ଯୋଉଠି ସବୁ ଲୋକମାନେ ଏକତ୍ରିତ ହୋଇଥିଲେ। ଇଏ ହେଉଛି ସେଇ ଜାଗା, ଜାଲିଆନାୱାଲା ବାଗ, 13 April 1919। People celebrating Baisakhi Purnima in Jallianwala Bagh. Okay, ତ ଏଠି ସବୁ ଲୋକମାନେ କ'ଣ ହେଇଥିଲେ? ଏକାଠି ହେଇଥିଲେ। କ'ଣ ପାଇଁ? ଦୁଇଟା କାରଣ ପାଇଁ। ପ୍ରଥମ କାରଣ ଥିଲା ତାଙ୍କର ପ୍ରିୟ ନେତାଙ୍କର ଯେଉଁ ପ୍ରିୟ ଦୁଇ ନେତା ଯେଉଁ ଆରେଷ୍ଟ ହେଇଛନ୍ତି, ସେମାନଙ୍କ ପ୍ରତିବାଦ କରିବା ପାଇଁ, ସେଇ ଆରେଷ୍ଟକୁ, ସେଇ ବନ୍ଦୀକୁ ପ୍ରତିବାଦ କରିବା ପାଇଁ। ଏବଂ ଦୁଇ ନମ୍ବର ହେଲା ବୈଶାଖୀ ପୂର୍ଣ୍ଣିମାକୁ ବା ବୈଶାଖୀ ବ୍ରତକୁ ପାଳନ କରିବା ପାଇଁ ଲୋକମାନେ ସବୁ ଏହି ସ୍ଥାନରେ ଏକାଠି ହୋଇଥିଲେ। ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବ ଦିନ ଘୋଷିତ ନିଷେଧାଜ୍ଞାରେ, ସରି, ନିଷେଧାଜ୍ଞା ସମ୍ବନ୍ଧରେ ସାଧାରଣ ଜନତା ଅବଗତ ନଥିଲେ। ଦେଖ, ସେତେବେଳେ ତ ହ୍ୱାଟ୍ସଆପ୍ ନଥିଲା, ସେତେବେଳେ ତ ଇନଷ୍ଟାଗ୍ରାମ ନଥିଲା, ଫେସବୁକ୍ ନଥିଲା, ୟୁଟ୍ୟୁବ୍ ନଥିଲା। ତେଣୁକରି ରାତିରେ ବା ଆର ଦିନ ଯେଉଁ ଗୋଟିଏ ନିଷେଧାଜ୍ଞା ବାହାରିଥିଲା, ନିଷେଧାଜ୍ଞା ମାନେ ଗୋଟେ ଅର୍ଡ଼ର ବାହାରିଥିଲା, ଗୋଟେ ଆଇନ ବାହାରିଥିଲା କି ନାଇଁ, ତମେ କ'ଣ କରିପାରିବ ନାହିଁ, ଅନେକ ଲୋକମାନେ ଗୋଟିଏ ଜାଗାରେ ଏକାଠି ହେଇପାରିବ ନାହିଁ, ଏକତ୍ରିତ ହେଇପାରିବ ନାହିଁ ବୋଲି ଗୋଟେ ସରକାରଙ୍କ ତରଫରୁ ବାହାରିଥିଲା। ଆଉ ଯେଉଁଟାକି ସେତେବେଳେ ଯେହେତୁ ଏଇସବୁ ଜିନିଷର ସୋସିଆଲ ମିଡ଼ିଆର ଅଭାବ ଥିଲା, ତେଣୁକରି ନ୍ୟୁଜ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିନଥିଲା, ଯାହାଦ୍ୱାରା ଲୋକମାନେ ଏହି ବିଷୟରେ ଅବଗତ ନଥିଲେ ଆଉ ସେଇମାନେ ଜାଲିଆନାୱାଲା ବାଗ ଠାରେ ଏକତ୍ରିତ ହୋଇଥିଲେ। ଅମୃତସର ସାମରିକ ମୁଖ୍ୟ, ଅମୃତସର ଜଣେ ସାମରିକ ମୁଖ୍ୟ ଥିଲେ, ତାଙ୍କ ନାଁ କ'ଣ ଥିଲା? ମନେ ରଖ, ଜେନେରାଲ ଡାୟାର। କ'ଣ ଥିଲା ତାଙ୍କ ନାଁ? ଜେନେରାଲ ଡାୟାର। ଓକେ, ଅମୃତସରର ସାମରିକ ମୁଖ୍ୟ କିଏ ଥିଲା? ଜେନେରାଲ ଡାୟାର। ଇଏ ହେଉଛନ୍ତି ସେହି ରାକ୍ଷସ ସଦୃଶ ଲୋକ, ଯାହାଙ୍କର ନିର୍ଦ୍ଦେଶରେ ହଜାର ହଜାର ଲୋକମାନଙ୍କୁ ହତ୍ୟା କରାଗଲା। ହଠାତ୍ ଦଳେ ସୈନିକଙ୍କ ସହ ସଭାସ୍ଥଳରେ ପହଞ୍ଚିଲେ। କୋଉଠି ପହଞ୍ଚିଲେ? ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନାରେ ନିରସ୍ତ୍ର ଓ ନିରୀହ ଲୋକମାନଙ୍କ ଉପରକୁ ଗୁଳି ବର୍ଷଣ କଲେ। ଦେଖ ଲୋକମାନେ, ଇଏ ହେଉଛନ୍ତି, ଦେଖ, ଇଏ ହେଉଛି ସେଇ ଏଣ୍ଟ୍ରି ଗେଟ୍, ଇଏ ହେଉଛି ସେହି ଏଣ୍ଟ୍ରି ଗେଟ୍। ଏ ତମେ ଯୋଉ ପିକ୍ଚର ଦେଖୁଛ, ଇଏ ହେଉଛି ତମର ସେଇ ଏଣ୍ଟ୍ରି ଗେଟ୍, ଗୋଟିଏ ମାତ୍ର ଏଣ୍ଟ୍ରି ଗେଟ୍। ଆଉ ଏଇଠୁ ବାହାରିବା ଲାଗି ଏଇ ଯୋଉ ପଡ଼ିଆ ଅଛି, ଏଇ ପଡ଼ିଆରୁ ବାହାରିବା ଲାଗି ଆଉ କୁଆଡ଼େ ହେଲେ ଜାଗା ନାହିଁ। ଇଏ ଗୋଟିଏ ମାତ୍ର ଏଣ୍ଟ୍ରି ଗେଟ୍ ଥିଲା ଆଉ ଏକ୍ଜିଟ୍ ଗେଟ୍ ଥିଲା। ଏଇ ଯୋଉ ବ୍ରିଟିଶ ଅଫିସର ଜେନେରାଲ ଡାୟାର କିଛି ଲୋକମାନଙ୍କୁ ଯାଇକିରି ଏଇ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍ ଗେଟ୍ରେ ହିଁ ସୈନିକମାନଙ୍କୁ ରଖିଦେଲା। ଆଉ ସେଇ ପଡ଼ିଆ ଭିତରେ ଯେତିକି ଲୋକମାନେ ଥିଲେ, ସମସ୍ତଙ୍କ ଉପରକୁ ଆଖି ବୁଜା ଗୁଳି ଚଳାଇବା ପାଇଁ କହିଲା। ଆଉ ଗୁଳି ମଧ୍ୟ ଚାଲିଲା, ଯାହାଦ୍ୱାରା ଜାଲିଆନାୱାଲା ବାଗର ଏକମାତ୍ର ପ୍ରବେଶ ପଥ ପ୍ରସ୍ଥାନ ସୈନିକଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ଯାଇପାରିଲେ ନାହିଁ। ଫଳରେ ଅନେକ ଲୋକ ପ୍ରାଣ ହରାଇଲେ ବା ଆହତ ହେଲେ। ସରକାରୀ ହିସାବ ଅନୁଯାୟୀ ଦେଖ, ସରକାରୀ, ଦେଖ ପିଲେ, ଆଉ ଗୋଟେ ଏଠି ଇଣ୍ଟରେଷ୍ଟିଂ କଥା ଏଠି ଲେଖା ହେଇନାହିଁ ତମର ବହିରେ। ଏଠି ଗୋଟେ କୂଅ ଥିଲା। ତମେ ଆଉ କୋଉ ଜାଗାରେ ଯଦି ଅଲଗା ବହିରେ ପଢ଼ିବ। ଏଠି ଗୋଟେ କୂଅ ଥିଲା। ଗୁଡ଼ାଏ ଲୋକମାନେ ନିଜର ପ୍ରାଣ ରକ୍ଷା କରିବା ପାଇଁ କୂଅ ଭିତରକୁ ଡେଇଲେ ଆଉ ସେଠି ହିଁ ମରିଗଲେ। କୁହାଯାଏ ସେହି କୂଅରେ ଏବେ ମଧ୍ୟ ରକ୍ତର ସବୁ ପୁଡ଼ା ଗୁଡ଼ାକ ସବୁ ରହିଛି ବୋଲିକିରି କୁହାଯାଏ। ଠିକ ଅଛି। ତ ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା ଥିଲା 379, ଆହତଙ୍କ ସଂଖ୍ୟା ଥିଲା 1200। କିନ୍ତୁ ଗାନ୍ଧିଜୀ ଗୋଟିଏ କ'ଣ କରିଥିଲେ? ଗୋଟେ ହିସାବ କରିଥିଲେ ବା ସେ ଗୋଟେ ତଦାରଖ କରିଥିଲେ, ଯେଉଁଠି ଜଣାପଡ଼ିଥିଲା, ତଦନ୍ତ କରିଥିଲେ, ଯେଉଁଠି ଜଣାପଡ଼ିଥିଲା ଏହି ସଂଖ୍ୟା କେତେ ନା 1200 ଲୋକ ମରିଥିଲେ। କେତେ ଲୋକ ମରିଥିଲେ ବୋଲି ଜଣାପଡ଼ିଲା ନା 1200 ଲୋକ ମରିଥିଲେ ଆଉ 3600 ଲୋକ ଆହତ ହୋଇଥିଲେ ବୋଲିକିରି କୁହାଯାଏ। ଏହି ଘଟଣାଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭାବରେ ଖ୍ୟାତ ଅଛି, ପ୍ରଖ୍ୟାତ ଅଛି। ତେଣୁକରି ତୁମେମାନେ ନିଶ୍ଚିନ୍ତ ଭାବରେ ଶୁଣିଥିବ ଏବଂ ଜାଣିଥିବ। ଆଜି ଆଉ ଟିକେ ଭଲ ଭାବରେ ଜାଣିଲ। ନେଟ୍, ହଁ, ମନେ ରଖ, ନୋଟ୍ସ ଗୁଡ଼ାକ ବହୁତ ବଢ଼ିଆରେ ଦିଆଯାଇଛି। ସେଠି ତୁମେ ଯାଅ ଆଉ ତାକୁ ଡାଉନଲୋଡ଼ କର ଅଥବା ସେଇଠି ତୁମେ ଲେଖିଦିଅ, ଯାହାଦ୍ୱାରା ତୁମର ଆହୁରି ବେନିଫିଟ୍ ହେବ, ଆହୁରି ବଢ଼ିଆରେ ଏହି ଘଟଣାକୁ ତୁମେ ବୁଝିପାରିବ। ଓକେ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କାହାକୁ କୁହାଯାଏ ବୁଝା ପଡ଼ିଲା? କ୍ଲିଅର? ଯଦି କ୍ଲିଅର, ହଁ ବୋଲି କୁହ, ନହେଲେ ନାଇଁ, ମୁଁ ଆଉ ଗୋଟେ ୟା ଉପରେ ଭିଡ଼ିଓ ବନେଇବି। ଠିକ୍ ଅଛି। ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧ କରି, ଦେଖ, ୟାଙ୍କର ଆହୁରି କ'ଣ ହେଲା, ଏଇ ତମର ଯେଉଁ ଜାତୀୟ ପିତା, ଆମର ଦେଶର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ହୃଦୟ ବହୁତ କୋମଳ ଥିଲା। ତାଙ୍କୁ ଭଲ ଲାଗିଲା ନାହିଁ। କାହିଁକି ଭଲ ଲାଗିଲା ନାହିଁ? କାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରି, ମାନେ ଜାଣିକରି ଗାନ୍ଧିଜୀ 1919 ଏପ୍ରିଲ 18ରେ କ'ଣ କଲେ ନା ରାଓଲତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଦେଲେ, ବନ୍ଦ କରିଦେଲେ। କିନ୍ତୁ ସରକାରଙ୍କ ଦ୍ୱାରା ରାଓଲାତ ଆଇନ ପ୍ରତ୍ୟାହୃତ ହୋଇନଥିଲା। ଇଏ ସେଇ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ କରୁଥିଲେ ମହାତ୍ମା ଗାନ୍ଧୀ, ତାକୁ ସେ ପ୍ରତ୍ୟାହାର କରିଦେଲେ, ତାକୁ ସେ ୱିଥଡ୍ର କରିଦେଲେ। କିନ୍ତୁ ସରକାର ଏହି ଆଇନକୁ ୱିଥଡ୍ର କଲା ନାହିଁ, ସିଏ ତାକୁ କଣ୍ଟିନ୍ୟୁ କଲା। ଗାନ୍ଧିଜୀଙ୍କ ଏହି ଆନ୍ଦୋଳନ ଲକ୍ଷ୍ୟ ପୂରଣ ଦିଗରୁ ବିଫଳ ହୋଇଥିଲା ପିଲେ, ବିଫଳ ହୋଇଥିଲା। କିନ୍ତୁ ତଥାପି ଗାନ୍ଧିଜୀଙ୍କୁ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବରେ ପ୍ରତିଷ୍ଠା କରିପାରିଥିଲା। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଦେଇଥିଲା। ଏହାଦ୍ୱାରା ଏଥିରେ ମର୍ମାହତ ହେଇକି ବା ଏଥିରେ ଦୁଃଖିତ ହେଇକିରି ଗାନ୍ଧିଜୀ ତାଙ୍କର କ'ଣ କାଇଜର ଇ ହିନ୍ଦ ନା କ'ଣ ଉପାଧି ସେ ଫେରେଇ ଦେଇଥିଲେ। ଦେଖିବା, ଏଠି ଆମେ ଦେଖିନେବା। ଦେଖ, ଇଏ ଗୋଟେ ତମେ ପିକ୍ଚର ଦେଖ, ଚିତ୍ର ଦେଖ। ଏଠି କ'ଣ ଲେଖା ହେଇଛି? Exploitation by Britishers after Jallianwala Bagh massacre. Okay, Jallianwala Bagh ହତ୍ୟାକାଣ୍ଡ ଘଟି ସାରିଲା ପରେ ସେଇ ପଞ୍ଜାବରେ ଲୋକମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଇଥିଲା, ସେଇଟା ହେଉଛି ଏଇ ପିକ୍ଚର। ଦେଖ, ଦେଖିକି ତମେ ଜାଣ କ'ଣ କରୁଥିଲେ ବ୍ରିଟିଶର ମାନେ। ଅମୃତସର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା। ସାମରିକ ଆଇନ, ତାକୁ ଇଂଲିଶରେ କ'ଣ କୁହାଯାଏ? ମାର୍ସିଆଲ ଲ। ଆଉ ମାର୍ସିଆଲ ଲ କେତେବେଳେ ଲାଗେ? ସାମରିକ ଆଇନ କେତେବେଳେ ଲାଗେ? ଯେତେବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସରକାର ଶାସନ ବ୍ୟବସ୍ଥାକୁ ବା ପ୍ରଶାସନିକ ବ୍ୟବସ୍ଥାକୁ ବଜାୟ ରଖିବାରେ ବା ଚାଲୁ ରଖିବାରେ ହାରିଯାଏ, ଫେଲ୍ ହେଇଯାଏ, ସେତେବେଳେ ସରକାର ସେଠୁ ହଟିଯାଆନ୍ତି। ଆଉ ଏମର୍ଜେନ୍ସି ପାଇଁ କ'ଣ କରାଯାଏ ନା ମାର୍ସିଆଲ ଲ ବା ସାମରିକ ଆଇନ ଘୋଷିତ କରାଯାଏ। ଆଉ ଏହାଦ୍ୱାରା କ'ଣ ହୁଏ ନା ଲୋକମାନଙ୍କର ଯେଉଁ ଅଧିକାର ଗୁଡ଼ିକ ସବୁ ଛଡ଼େଇ ନିଆଯାଏ। ଯେମିତିକି କଥା କହିବାର ଅଧିକାର ଛଡ଼େଇ ନିଆଯାଏ, ଆଉ ମିଟିଂ କରିବାର ଅଧିକାରକୁ ଛଡ଼େଇ ନିଆଯାଏ। ଏହିପରି ବିଭିନ୍ନ ପ୍ରକାର ଅଧିକାର ଗୁଡ଼ିକୁ ଛଡ଼େଇ ନିଆଯାଏ ସାଧାରଣ ଲୋକମାନଙ୍କ ଠାରୁ। ଠିକ ଅଛି। ଏହି ଘଟଣା ପ୍ରଚାରିତ ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ମାନେ ବ୍ରିଟିଶର ମାନେ ଯେଉଁ ପଶୁ ତୁଲ୍ୟ ବ୍ୟବହାର କରୁଛନ୍ତି, ଆଚରଣ କରୁଛନ୍ତି, ପିଶାଚ ପରି, ଭୂତ ପ୍ରେତ ରାକ୍ଷସମାନଙ୍କ ପରି ଆଚରଣ କରୁଛନ୍ତି, ବ୍ୟବହାର କରୁଛନ୍ତି, ସେହିମାନଙ୍କର ଏହି ବ୍ୟବହାରକୁ ଗ୍ରହଣ କରାଯାଇପାରିବ ନାହିଁ। ଯଦି ଯିଏ ଗ୍ରହଣ କରିବ, ସିଏ ନିଶ୍ଚିତ ଭାବରେ ପାପ କରିବ ବୋଲିକିରି କହିଲେ। ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ଦେଶବାସୀଙ୍କୁ ଡାକରା ଦେଲେ। କହିଲେ, ପ୍ରସ୍ତୁତ ହେଇଯାଅ, ଆମେ ଗୋଟିଏ ନୂଆ ପ୍ରକାର ଆନ୍ଦୋଳନରେ କ'ଣ କରିବା, ଝାସ ଦେବା, ମାନେ ଆମେ ଡେଇଁବା ବୋଲି କହିଲେ। ଓକେ, ଇଂରେଜ ସରକାରଙ୍କର ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, କିଏ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟହୁଡ୍ ଗୋଟେ ଉପାଧି ବା ଗୋଟିଏ ଟାଇଟେଲ, ତାକୁ ସେ କ'ଣ କରିଥିଲେ ବା ପଦ, ତାକୁ ସେ ଫେରେଇ ଦେଇଥିଲେ। କିଏ? ବ୍ରିଟିଶର ମାନେ ୟାକୁ ଦେଇଥିଲେ, ତ ସେ ବ୍ରିଟିଶର ମାନଙ୍କୁ ହିଁ ଫେରେଇ ଦେଲେ। ଠିକ ସେହିପରି ଗାନ୍ଧିଜୀ ମଧ୍ୟ କ'ଣ କରିଥିଲେ ନା କାଇଜର ଇ ହିନ୍ଦ ଉପାଧି ଫେରେଇ ଦେଇଥିଲେ। ଓକେ, ଟିକେ ଇଏ ଉପରେ ଦୃଷ୍ଟି ନଜର ପକେଇ ଦିଅ। କ'ଣ କହୁଛି ନା କୌଣସି ବ୍ୟକ୍ତିର ମହତ ଗୁଣ ବା ରାଜସେବା ପାଇଁ ବା ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନାଇଟ୍ ପଦ ଉକ୍ତ ବ୍ୟକ୍ତିଙ୍କୁ ସାର୍ ଉପାଧିରେ ଭୂଷିତ କରୁଥିଲା। ମନେ ରଖ, ସେତେବେଳେ ରବୀନ୍ଦ୍ରନାଥ ଠାକୁରଙ୍କୁ କ'ଣ ଯାଇଥିଲା? ନାଇଟ୍ ହୁଡ୍ ଉପାଧି ଦିଆଯାଇଥିଲା। ଠିକ ସେହିପରି କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ଥାନର ସମ୍ରାଟ, ହିନ୍ଦୁସ୍ଥାନର ସମ୍ରାଟ। ଆଉ ଏହା ଗାନ୍ଧିଜୀଙ୍କୁ ଦିଆଯାଇଥିଲା। କାହା ଦ୍ୱାରା? ବ୍ରିଟିଶରମାନଙ୍କ ଦ୍ୱାରା। କିନ୍ତୁ ଗାନ୍ଧିଜୀ କ'ଣ କରିଥିଲେ? ୟାକୁ ସିଏ ଫେରେଇ ଦେଇଥିଲେ। କେବେ ନା ଏଇ ଜାଲିଆନାୱାଲାବାଗ ମାସାକ୍ରେ ପରେ। ଠିକ ଅଛି। ତ ପିଲାମାନେ, ଏଇଠି ତମର ସମାପ୍ତ ହେଇଗଲା। ତମର ପ୍ରଥମ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠଟି ଏଇଠି ତମର ସମାପ୍ତ ହେଇଗଲା। ତ ଏହାର କ୍ୱେଶ୍ଚିନ୍ ଆନ୍ସର ଉପରେ ମଧ୍ୟ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ ଏବଂ ତାର ନୋଟ୍ସ ଗୁଡ଼ିକ ମଧ୍ୟ ଆମର onlinestudyworld.inରେ ଆଭେଲେବୁଲ୍ ଅଛି। ତୁମେ ସେଇଠିକି ଯାଇକି ତାର କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ତୁମେ ଚେକ୍ କରିପାରିବ ଏବଂ ତୁମେ ନୋଟ୍ସ ଗୁଡ଼ିକୁ ମଧ୍ୟ ଡାଉନଲୋଡ଼ କରିପାରିବ। ତ ଖୁବ୍ ଶୀଘ୍ର ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ଭେଟ ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।